ଓଡ଼ିଶା ଭଳି ଏ ପବିତ୍ର ମାଟି ଯୋଉଥିରେ ଆମ ଆରାଧ୍ୟ ଦେବ ହଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ
ଜଗନ୍ନାଥ।
ଆଉ ଥରେ 1, 2, 3।
ଜୟ ଜଗନ୍ନାଥ।
ବେଦ ତୁମେ ନାଦ ବ୍ରହ୍ମ।
ମଞ୍ଚ ଉପରେ ବର୍ତ୍ତମାନ ପରବର୍ତ୍ତୀ ଯୋଉ କାର୍ଯ୍ୟକ୍ରମଟି ରହିଛି ତା ପାଇଁ ଦେଖିବା ଆମ ବ୍ରହ୍ମ।
ବ୍ରହ୍ମପୁର ସହରରେ ଦ୍ୱିତୀୟ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ମହୋତ୍ସବ 2025 ଆୟୋଜନ ହେଇଛି। ଏ ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗିଲା। ଆସନ୍ତୁ ଭିତରୁ ଯିବା, ଭିତରେ କ'ଣ ଅଛି ଦେଖିବା। ଦେଖନ୍ତୁ, ବହୁତ ଷ୍ଟଲ୍ ପଡ଼ିଛି। ସବୁ ଷ୍ଟଲ୍ରେ କିଛି ନା କିଛି ଥିବ। ଆଖି ଚେକଅପ୍, ହାଡ଼ ଚେକଅପ୍, କାନ checkup, homeopathy, ayurvedic, allopathy medical store ସବୁ ଅଛି, ଆଭେଲେବୁଲ୍ ଅଛି। ଦେଖନ୍ତୁ, ସନ୍ଧ୍ୟା ସମୟରେ ଯେହେତୁ ଆରମ୍ଭ ହେଇନି, ପ୍ରାୟ ଲୋକ ଆସିନାହାନ୍ତି। ଚାଲନ୍ତୁ ଷ୍ଟେଜ୍ ପାଖକୁ ଯିବା। ଦେଖନ୍ତୁ ଷ୍ଟେଜ୍, ଯେହେତୁ ବର୍ଷା ହେଇଥିଲା ସବୁ ଘୋଡ଼ା ହେଇଥିଲା, ଏବେ ସବୁ ଓପେନ୍ ହେଉଛି। ରାତି ପ୍ରୋଗ୍ରାମ୍ ପୁରା ଜମିବ ଆଜି, ଯେହେତୁ ଭୂପିନ୍ଦର ଆଉ ଗୁନଗୁନ ଆସୁଛନ୍ତି। ଦେଖିବା ରାତି ପ୍ରୋଗ୍ରାମ୍ କେମିତି ଲାଗିବ। ଦେଖନ୍ତୁ, ବାବରେ କି ଭିଡ଼ିଓ କରିବା ଷ୍ଟାଇଲ୍। ଦେଖନ୍ତୁ, ଏବେ ସନ୍ଧ୍ୟା ହେଲା, ସବୁ ଓପେନ୍ ହେଲାଣି। ଛୋଟ ଛୋଟ ଦୋକାନ ସବୁ ଓପେନ୍ ହେଲାଣି ଏବେ। ଭିତରେ ଦେଖନ୍ତୁ, ଲାଇଟ୍ ଡିଜାଇନ୍ ବହୁତ ବଢ଼ିଆ ଥିବ। ଏବେ ଷ୍ଟାର୍ଟ ହେଉଛି, ସନ୍ଧ୍ୟା 7ଟା ଖଣ୍ଡେ ହେବ, କିଏ ଆସିନାହାନ୍ତି, ଷ୍ଟାର୍ଟ ହେବ। ଦେଖନ୍ତୁ ପୁରା ଭ୍ୟୁ, ନାଇଟ୍ ଭ୍ୟୁ ବହୁତ ବଢ଼ିଆ ଏରିଆ ହେଇଛି। ITI engineering school ପାଖରେ ହେଇଛି।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ। सपन में चेहरा तेरा आईना, तू ही उदासी भरी कोई हसी दास्तां। दिल में क्या तुझको बता, क्यों है भला खुद से खफा।
प्यार का गीत है, जिसे हर दिल को गाना पड़ेगा। जिंदगी प्यार का गीत है, जिसे हर दिल को गाना पड़ेगा।
ଜୋରଦାର ତାଳି। 1, 2, 3। ତାଳି ନାହିଁ, କାମ ହେବ ନାହିଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ଆମ କୁମାର ରମେଶ ସାର୍ଙ୍କ ପାଇଁ ଟିକେ ଆମେ ଜୋରଦାର ତାଳି ଟିକେ ଦବା। ବହୁତ ସୁନ୍ଦର ଭାବରେ ମୁଁ ବହୁତ ସମୟରୁ ଆପଣଙ୍କ ଆରମ୍ଭରେ ଗୀତଟା ବି ଶୁଣିଲି, ତା ସହିତ ଏତେ ସୁନ୍ଦର ଭାବରେ ଆପଣ ଏ ମଞ୍ଚକୁ ସମ୍ଭାଳିଲେ ଆମ ଦାୟିତ୍ୱ। କେତେ ବଢ଼ିଆ ଲାଗିଲା। ହଠାତ୍ ମୁଁ ଦେଖିଲି କଣ ଏଇ ସାର୍ ମୁଁ ଭାବୁଥିଲି ଏ ହସ କେତେ ବଢ଼ିଆ, ଲକ୍ଷେ ଟଙ୍କିଆ ହସ ରଖିକିରି କୁଆଡ଼େ ଲୁଚେଇ ରଖିଦଉଛନ୍ତି ମ୍ୟାଡ଼ାମ।
ପକେଟ ରହିଯାଇଥିଲା। ଆକ୍ଚୁଆଲି ବ୍ରହ୍ମପୁରରେ ସବୁ ପକେଟରେ ହିଁ ରହେ, ଆମେ ଯାହା ଜାଣି।
ମଞ୍ଚ ଉପରେ ବର୍ତ୍ତମାନ ପରବର୍ତ୍ତୀ ଯୋଉ କାର୍ଯ୍ୟକ୍ରମଟି ରହିଛି ତା ପାଇଁ ଦେଖିବା ଆମ ବ୍ରହ୍ମପୁର ମାଟିରେ ଟିକେ ତାଳି କେତେ ଜୋରରେ ବାଜୁଛି। ମ୍ୟାଡ଼ାମ, ଆଜି ଆପଣ ଦି ଜଣ ବିଷୟରେ ମୋର ଆପଣ ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥା ହବା ଟିକେ। ଠିକ ଅଛି, ଡନ୍। ତାଳି ଆଉ ଥରେ ଟିକେ ଜୋରରେ ହଉ। ସେ ମୁହଁ ଲୁଚେଇ ଦେଲେ, କାହିଁକି ଆଣୁଥିଲେ ଆଗରେ ପଛରେ ଆଗେ ସେ ଭଲ ଥିଲା ହୋ ମନେ ମନେ କହୁଥିବେ।
ସାର୍ ମୁହଁ ଲୁଚେଇଲେ।
On stage, ladies and gentlemen, ଆମ ନେକ୍ସଟ ପରଫର୍ମର।
ସ୍ୱାଗତ କରିବା ଆଶା ପବ୍ଲିକ ସ୍କୁଲର ଏଇ କୁନି କୁନି କଳାକାର ଏବଂ ସ୍ମାଇଲିଂ ଫେସ୍ ନେଇ ମଞ୍ଚକୁ ଆସୁଛନ୍ତି ଆମ ଓଡ଼ିଶା ମାଟିର ନୃତ୍ୟ ଓଡ଼ିଶୀ ନୃତ୍ୟ ନେଇ।
ବହୁତ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ।
ତାଙ୍କ ସଜବାଜ, ତାଙ୍କ କଲର ବହୁତ ବଢିଆ। କଳି ଯୁଗର ଦାୟିତ୍ୱରେ ରହିଛନ୍ତି ପୁରା ବ୍ରହ୍ମାଣ୍ଡର। ଆମେ ତ ଚାହିଁଲେ ଆଉ କୋଉ ଜାଗାରେ ବି ଜନ୍ମ ପାଇଥାନ୍ତୁ, କିଛି ନା କିଛି ଭଲ କର୍ମ କରିଛୁ। ଓଡ଼ିଶା ଭଳି ଏ ପବିତ୍ର ମାଟି, ଯୋଉଥିରେ ଆମ ଆରାଧ୍ୟ ଦେବ ହଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ପୁରା ବ୍ରହ୍ମାଣ୍ଡର ଦାୟିତ୍ୱରେ ରହିଛନ୍ତି। ଚାଲନ୍ତୁ ଗର୍ବ କରିକିରି ଦୁଇ ହାତ ଟେକି ମୁଁ 1 2 3 କହିବି, ସମସ୍ତେ ଦୁଇ ହାତ ଟେକିକି ଜୟ ଜଗନ୍ନାଥ କହିବା।
ହାତ ସମସ୍ତେ।
1 2 3।
ଜୟ ଜଗନ୍ନାଥ।
ଆଉ ଥରେ 1 2 3।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଇଏ ସୁନ୍ଦର ଦୃଶ୍ୟ ଆପଣମାନେ ସୃଷ୍ଟି କଲେ, ଋଣୀ ହେଇକି ରହିଲୁ। କିନ୍ତୁ ମୋର ଏବେ ପର୍ଯ୍ୟନ୍ତ ସେ ଛବି ମୋ ମୁହଁରୁ, ମାନେ ମୋ ଆଖିରୁ ଦୂରଉ ନାହିଁ। ମ୍ୟାଡମକୁ ବାରମ୍ବାର କହିଲା ପରେ ବି ସେ ସାରଙ୍କୁ କଣ ଗୋଟେ ସେତେବେଳେ ଯୋଉ କହୁଥିଲେ, ସେଇଟା ମୁଁ କଣ କରିବି? ମୁଁ ମୋ ମୁଣ୍ଡ, ମୁଁ ସେଇଠି ବସିଲା ବେଳେ ବି ମୁଁ କହିଲି, କଣ ମ୍ୟାଡମ ଏମିତି କଣ କହୁଥିବେ ଯେ ଆମେ ଏତେ କହିଲା ପରେ।
ମ୍ୟାଡାମ, ଆପଣ ଜମା ଘରେ ଯାଇକି ଆଉ ପାଟି କରିବେନି। ଏମିତି ଚିଡଉଥିବେ ଆଜି ସନ୍ଧ୍ୟା ଯାକ, ଜମା ସିରିୟସଲି ନେବେନି, ନହେଲେ ଆପଣଙ୍କ ଘରେ ନିଆଁ ଲାଗିଯିବ। ଜମା ଶୁଣିବେନି ଆଜି।
ସିଏ ହସିଲେଣି, ଆଉ ନିଆଁ ନାହିଁ। ସାର୍ ଦେଖୁନ ଖସିକି ପଳେଇଲେଣି, କହିଲେ ଯା ମୁଁ ବୁଲିକି ଆଉଛି, ତମେ ଏଠି ବସ।
ଆଜି।
ଏବେ ପ୍ରେସ୍ ରିଲିଜ ଦେଖିଲୁ, ତାଙ୍କର ଯାହା ମୁହୂର୍ତ୍ତ ଥିଲା ଆମେ ଦେଖିଲୁ। ତ ମୁଁ ଅନୁରୋଧ କରିବି ବିଜୟ ସାରଙ୍କୁ ଆଉ ବିଷ୍ଣୁ ସାରଙ୍କୁ ମଞ୍ଚ ଉପରକୁ ଆସିବେ।